ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବଡ଼ ଖବର, ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 4 ତାରିଖରୁ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେବା ପରେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟାରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତେବେ 2 ଓ 3 ସେହିଭଳି ବଡ଼ ବର୍ଷା ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଥିବା ବେଳେ 4 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି କେନ୍ଦ୍ର କହିଛି। ଅଗଷ୍ଟରେ ଜିଏସ୍ଟି ଆଦାୟ 10% ବୃଦ୍ଧି ସହ 1.74 ଲକ୍ଷ କୋଟି ଟପିଲା। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ରିପୋର୍ଟ ଅନୁଯାୟୀ ଗତ ମାସ ଅଗଷ୍ଟରେ ଉଲ୍ଲେଖନୀୟ ଜିଏସ୍ଟି ଆଦାୟ ହୋଇଛି ଏବଂ ଜିଏସ୍ଟିର ସଂଗ୍ରହର ଏହି ତଥ୍ୟ ସବୁ କ୍ଷେତ୍ରରେ ସାମଗ୍ରୀ ଓ ସେବା ଟିକସ ବୃଦ୍ଧି ଦେଖାଉଛି। ଜିଏସ୍ଟି ଆଦାୟ ମଧ୍ୟରେ କେନ୍ଦ୍ରୀୟ ଜିଏସ୍ଟି, ରାଜ୍ୟ ଜିଏସ୍ଟି ଏବଂ ସମନ୍ୱିତ ଜିଏସ୍ଟି ଅନ୍ତର୍ଭୁକ୍ତ। ଅଗଷ୍ଟ ମାସରେ ସରକାର 1,74,962 କୋଟି ଟଙ୍କାର ଜିଏସ୍ଟି ଆଦାୟ କରିଛନ୍ତି। ବାଜିବନି ଡିଜେ, ଦୁର୍ଗାପୂଜା ପାଇଁ ଡିଜେ ବଜାଇବା ଉପରେ ବାରଣ। ଗଣେଶ ପୂଜା ପରେ ଏବେ ଦୁର୍ଗାପୂଜା ପାଇଁ ଜାରି ହେଲା ନିର୍ଦ୍ଦେଶନାମା। ଦୁର୍ଗାପୂଜା ଭସାଣି ସମୟରେ ଡିଜେ ବଜାଇବାକୁ ବାରଣ କରାଯାଇଛି। ମା ଦୁର୍ଗାଙ୍କ ବିସର୍ଜନ ସମୟରେ ଡିଜେ ବଜାଇବା ଉପରେ ସମ୍ପୂର୍ଣ୍ଣ ରୂପେ ପ୍ରତିବନ୍ଧକ ଜାରି ହୋଇଛି। ଏନେଇ ଶାନ୍ତି କମିଟି ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ପରେ କଟକ ପୋଲିସ କମିଶନର ଏନେଇ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଦୁର୍ଗାପୂଜା ଭସାଣି ସମୟରେ କୌଣସି ପ୍ରକାର ଡିଜେ ବାଜିବାକୁ ଅନୁମତି ଦିଆଯାଇ ନାହିଁ। ବନ୍ଦ ହୋଇଯିବ ଜାଗା ମିଶନ, ବସ୍ତି ବାସିନ୍ଦାଙ୍କୁ ଘର ମିଳିବା ନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ତେବେ ରାଜ୍ୟରେ ନୂଆ ସରକାର କ୍ଷମତାକୁ ଆସିବା ପରେ ଅନେକ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାରି ମଧ୍ୟରେ ଭୁବନେଶ୍ୱର ମହାନଗର ନିଗମର ଜାଗା ମିଶନ ବନ୍ଦ ହୋଇଯିବା ନେଇ ଚର୍ଚ୍ଚା ହେଉଛି। ଏନେଇ ସରକାରୀ ଭାବେ କୌଣସି ଘୋଷଣା ହୋଇନଥିଲେ ହେଁ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ଏହି ପ୍ରସଙ୍ଗରେ ପରୋକ୍ଷରେ ଇଙ୍ଗିତ କରିଥିବାର ଜଣାପଡ଼ିଛି। ନୂଆ ମାସରେ ନୂଆ ଟ୍ରାଫିକ୍ ନିୟମ, ଆଜିଠୁ ଲାଗୁ ହେଲା ନୂଆ ଟ୍ରାଫିକ୍ ଆଇନ, ଭାଙ୍ଗିଲେ ଗଣିବେ ଜରିମାନା। ତେବେ ଭେହିକିଲ୍ ନିୟମ ଅନୁସାରେ ଏଣିକି ବାଇକ୍ ଚଳାଇବା ସମୟରେ ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ। ଦେଶର ଅଧିକାଂଶ ଅଞ୍ଚଳରେ ଏହାକୁ ପାଳନ କରାଯାଉ ନାହିଁ। ତେବେ ସହରରେ ବୃଦ୍ଧି ପାଉଥିବା ଦୁର୍ଘଟଣା ମାମଲାକୁ ଦୃଷ୍ଟିରେ ରଖି ସରକାର ଏଭଳି ଏବେ ଏକ କଡ଼ା ନିଷ୍ପତ୍ତି ନେଇଛନ୍ତି। ଏହି ନିୟମକୁ ଉଲ୍ଲଂଘନ କଲେ ସରକାରଙ୍କ ତରଫରୁ 1035 ଟଙ୍କା ଜରିମାନା ଆଦାୟ କରାଯିବ। ଆଉ ଏହା ବ୍ୟତୀତ 3 ମାସ ପର୍ଯ୍ୟନ୍ତ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ଆଉ 14 ଦିନରେ ଶେଷ ହେବ ମାଗଣାରେ ଆଧାର ଅପଡେଟ୍ କରିବାର ଡେଡଲାଇନ୍, ଶୀଘ୍ର ଶେଷ କରନ୍ତୁ କାମ। ୟୁଆଇଡିଏଆଇ ଆଧାର କାର୍ଡ଼ଧାରୀମାନଙ୍କୁ ଆଧାର ମାଗଣାରେ ଅପଡେଟ୍ କରିବା ପାଇଁ ସୁବିଧା ଯୋଗାଉଛି, ଯାହାର ସମୟସୀମା ଶୀଘ୍ର ଶେଷ ହେବାକୁ ଯାଉଛି। ତେବେ ପୂର୍ବରୁ ଜୁନ୍ ମାସରେ ମାଗଣା ଆଧାର ଅପଡେଟ୍ କରିବାର ସମୟସୀମାକୁ ସରକାର 3 ମାସ ପର୍ଯ୍ୟନ୍ତ ବଢ଼ାଇଥିଲେ। ତେବେ ଏଭଳି ପରିସ୍ଥିତିରେ ଏହି ସୁବିଧା ଯଦି ଆପଣ ପାଇବାକୁ ଚାହୁଁଛନ୍ତି, 14 ସେପ୍ଟେମ୍ବର 2024 ସୁଦ୍ଧା ଏହି କାର୍ଯ୍ୟ ସମାପ୍ତ କରନ୍ତୁ। ଏହାପରେ ଆଧାର ଅପଡେଟ୍ ପାଇଁ ଆପଣଙ୍କୁ ପ୍ରଯୁଜ୍ୟ ଶୁଳ୍କ ଦେବାକୁ ପଡ଼ିବ। ଆନନ୍ଦ ବଜାର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ତେବେ ଗତକାଲିଠୁ ଆନନ୍ଦ ବଜାର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ। ସାଦା ପୋଷାକରେ 20 ଜଣ ମୁତୟନ ହୋଇଛନ୍ତି। ଏମାନେ ଆନନ୍ଦ ବଜାରରେ ଶୃଙ୍ଖଳା ବୁଝିବେ। 20 ଜଣ ଦୁଇଟି ସିଫ୍ଟରେ କାମ କରିବେ। ସକାଳ 6ଟାରୁ 10 ଜଣ, ଦିନ 2ଟାରୁ ଆଉ 10 ଜଣ ସିଫ୍ଟ କରିବେ। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିୟୋଜିତ କରିବା ପାଇଁ ପୂର୍ବରୁ ପରିଚାଳନା କମିଟି ନିଷ୍ପତ୍ତି ନେଇଥିଲା। ତେବେ ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବା ନେଇ ଏହି ପଦକ୍ଷେପ ନିଆଯାଇଛି। ପାରା ଅଲିମ୍ପିକ୍ସର କ୍ୱାର୍ଟର ଫାଇନାଲରେ ପ୍ରବେଶ କଲେ ଭାରତୀୟ ତୀରନ୍ଦାଜ ସରିତା କୁମାରୀ, ବାହାରିଲେ ଶୀତଳ ଦେବୀ। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତକୁ ଶନିବାର ଦିନ ତୀରନ୍ଦାଜିରେ ମିଶ୍ରିତ ଫଳାଫଳ ମିଳିଛି। କାରଣ ଦେଶର ହାତ ନଥିବା ତୀରନ୍ଦାଜ ଶୀତଳ ଦେବୀ ଶନିବାର ଦିନ ପାରା ଅଲିମ୍ପିକ୍ସରୁ ବାହାରିଥିବା ବେଳେ ସରିତା କୁମାରୀ କମ୍ପାଉଣ୍ଡ ମହିଳା ଓପନ୍ ବର୍ଗର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସରିତା ଇଟାଲୀର ଏଲେନାର ସାଟିଙ୍କୁ ଏକପାଖିଆ ମ୍ୟାଚ୍ରେ 141 ଓ 135 ପଏଣ୍ଟରେ ପରାଜିତ କରିଛନ୍ତି। ଏବେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେଲେ ଆପ୍ ଜିତିବ ସମସ୍ତ 70 ସିଟ୍, ମନୀଷ ସିସୋଦିଆଙ୍କ ବଡ଼ ଦାବି। ମନୀଷ ସିସୋଦିଆ ଶନିବାର ଦିନ କହିଛନ୍ତି ଯେ ଯଦି ଦିଲ୍ଲୀରେ ବିଧାନସଭା ନିର୍ବାଚନ ଏବେ ହେବ, ତେବେ ତାଙ୍କ ପାର୍ଟି ସମସ୍ତ 70 ଆସନ ଜିତିବ।
ରାଜେନ୍ଦ୍ରନଗର ବିଧାନସଭା ପରିସରରେ ନିଜ ପଦଯାତ୍ରା ଅଭିଯାନ ସମୟରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ଉପରେ ମଧ୍ୟ ଆକ୍ରମଣ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଠକେଇ ମାମଲାରେ ଜେଲକୁ ପଠାଯାଇଛି ବୋଲି ଅଭିଯୋଗ କରିଛନ୍ତି। ରାଜ୍ୟରେ ମହିଳାମାନଙ୍କ ପାଇଁ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା ଆବେଦନ। ତେବେ ସେପ୍ଟେମ୍ବର 1 ତାରିଖ ଠାରୁ ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କର ନାମ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବା ନେଇ ଗଣମାଧ୍ୟମରେ ଖବର ଆସିଛି। ତେବେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏ ନେଇ ମଧ୍ୟ ସ୍ପଷ୍ଟ କରାଯାଇଛି। ତେବେ ସୁଭଦ୍ରା ଯୋଜନା ପାଇଁ ମୋହନ ସରକାର କିଛି ଦିନ ପୂର୍ବରୁ ମାର୍ଗଦର୍ଶିକା ମଧ୍ୟ ଜାରି କରିଥିଲେ। ଉଭୟ ଅନଲାଇନ୍, ଅଫଲାଇନ୍ ମାଧ୍ୟମରେ ସୁଭଦ୍ରା ଯୋଜନା ପାଇଁ ହିତାଧିକାରୀମାନେ ଆବେଦନ କରିପାରିବେ। ତେବେ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର 5000 ଟଙ୍କା। ଦେଶରେ ବଢ଼ିଲା ଏଲ୍ପିଜି ଗ୍ୟାସ୍ ମୂଲ୍ୟ, ମାସର ପ୍ରଥମ ଦିନ ଲୋକଙ୍କୁ ଦେଲା ଝଟକା। ତେବେ ତେଲ ମାର୍କେଟିଂ କମ୍ପାନୀଗୁଡ଼ିକ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ଏବେ ସଂଶୋଧନ କରିଛନ୍ତି। ସେପ୍ଟେମ୍ବର 1ରେ ଦିଲ୍ଲୀରେ 19 କେଜି କମର୍ସିଆଲ ସିଲିଣ୍ଡର 39 ଟଙ୍କା ହେଲା ମହଙ୍ଗା। ଦିଲ୍ଲୀରେ ନୂଆ ଦର ଲାଗୁ ହେବା ପରେ ଏବେ 1691 ଟଙ୍କା 50 ପଇସା ହୋଇଛି 19 କେଜି କମର୍ସିଆଲ ସିଲିଣ୍ଡରର ଦର। ସେହିପରି ମୁମ୍ବାଇରେ କମର୍ସିଆଲ ଗ୍ୟାସ୍ର ଦର ରହିଛି 1644 ଟଙ୍କା। ମାତ୍ର ଘରୋଇ ସିଲିଣ୍ଡର ଗ୍ୟାସ୍ ଦରରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। ଲଞ୍ଚ ହେଲା ଦେଶର ପ୍ରଥମ Android based cash recycling machine। ଗୋଟିଏ ମେସିନ୍ରୁ 10ରୁ ଅଧିକ ପ୍ରକାରର ସର୍ଭିସ୍ ପାଇବେ ଗ୍ରାହକ। ଏଥିରେ ଆକାଉଣ୍ଟ ଓପନ୍ କରିବା, କ୍ୟାସ୍ ଉଠାଇବା, ସ୍ଥାୟୀ ଜମା ବା ଏଫ୍ଡିରେ ନିବେଶ କରିବା, କ୍ରେଡିଟ୍ କାର୍ଡ଼ ଜାରି କରିବା, ପର୍ସନାଲ ଲୋନ୍, ବୀମା, ଏମ୍ଏସ୍ଏମ୍ଇ ଲୋନ୍, ଫାସ୍ଟ୍ୟାଗ୍ ଆବେଦନ, recharge, cash deposit, QR based UPI cash ଉଠାଣ ଆଦି ସବୁ ସାମିଲ ରହିଛି। National Payment Corporation of India ସହ ମିଶି ହିଟାଚି ପେମେଣ୍ଟ ସର୍ଭିସେସ୍ କମ୍ପାନୀ ଏହି ମେସିନ୍କୁ ଲଞ୍ଚ କରିଛି। ପୁରୀ ପରେ କେନ୍ଦ୍ରାପଡ଼ାରେ ଏବେ ବାର୍ଡ ଫ୍ଲୁ ଆତଙ୍କ। ପିପିଲି ଓ ନିମାପଡ଼ାରେ କୁକୁଡ଼ା ମରା ଅଭିଯାନ ଜାରି। କୁକୁଡ଼ାଙ୍କୁ ଅଖାରେ ବାନ୍ଧି ରାସ୍ତାକଡ଼ରେ ଓ ନାଳରେ ପକାଯାଇଥିବାର ଦେଖିବାକୁ ମିଳୁଛି। ଏହି କୁକୁଡ଼ାକୁ କୁକୁର, ବିଲୁଆ ଟାଣି ଖାଉଥିବା ବେଳେ ପୁରା ଅଞ୍ଚଳରେ ଦୁର୍ଗନ୍ଧ ପରିବେଶ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନରସିଂହପୁର ପଞ୍ଚାୟତର ନରସିଂହପୁର ଗାଁରେ ଶହ ଶହ ମଲା କୁକୁଡ଼ା ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଏବେ ପୁରୀରୁ କେନ୍ଦ୍ରାପଡ଼ାକୁ ଡେଇଁଛି ବାର୍ଡ ଫ୍ଲୁ ଆତଙ୍କ ବୋଲି ଚର୍ଚ୍ଚା ହେଉଛି। କୁକୁଡ଼ାଙ୍କୁ ଅଖାରେ ବାନ୍ଧି ରାସ୍ତା କଡ଼ରେ ନାଳରେ ପକାଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହି ଅଞ୍ଚଳରେ ପ୍ରାୟ 30ରୁ ଉର୍ଦ୍ଧ୍ୱ କୁକୁଡ଼ା ଫାର୍ମ ଥିବାବେଳେ ଏହା କେଉଁ ଫାର୍ମର କୁକୁଡ଼ା ଏଯାଏଁ ଜଣାପଡ଼ିନାହିଁ। ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। ଘରକୁ ଘର ବୁଲି ଫର୍ମ ବାଣ୍ଟିଲେ ଅଙ୍ଗନବାଡ଼ି କର୍ମୀ। ତେବେ ସରକାରଙ୍କଠୁ ସୁଭଦ୍ରା ଟଙ୍କା ପାଇବାକୁ ଅନାଇ ବସିଛନ୍ତି ଏବେ ଆବେଦନକାରୀ। ହେଲେ କେଉଁଠୁ ପାଇବେ ଆବେଦନପତ୍ର ଓ କେମିତି କରିବେ ଆବେଦନ, ତାକୁ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଗ୍ରାମାଞ୍ଚଳରେ କମ୍ୟୁନିଟି ସେଣ୍ଟର, ଅଙ୍ଗନବାଡ଼ି ଓ ଜନସେବା କେନ୍ଦ୍ରରେ ଏହି ଫର୍ମ ମିଳିବ। ସହରାଞ୍ଚଳରେ ୱାର୍ଡ଼ର ନୋଡାଲ ଅଫିସରମାନେ ଫର୍ମ ରିସିଭ୍ କରିବେ। ଫର୍ମ ନେବାବେଳେ ଆଧାର କାର୍ଡ଼ରେ ଜନ୍ମ ତାରିଖ ଓ ମାସ ରହିବା ଜରୁରୀ। ମହିଳାମାନେ ନିଜେ ଆସି ଫର୍ମ ନେବାକୁ ପଡ଼ିବ, ଆଉ ମହିଳାଙ୍କ ପାଇଁ ପୁରୁଷ ନେଇପାରିବେ ନାହିଁ। ରେଭେନ୍ସା ନାଁ ବଦଳାଇବା ପ୍ରସଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ ବୟାନକୁ ନେଇ ବିବାଦ। ବିଭିନ୍ନ ଛାତ୍ର ସଂଗଠନର ପ୍ରତିବାଦ। ବିଜେପି ବିଜେଡ଼ି ମୁହାଁମୁହିଁ। ତେବେ ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ଏବେ ରାଜନୀତି ତେଜିଛି। ଜବାବରେ ବିଜେପି କହିଛି, ଜଣେ ନରହନ୍ତା ବ୍ରିଟିଶ ଅଫିସରଙ୍କ ସପକ୍ଷରେ ଯୁକ୍ତି କରୁଛି ଏବେ ବିଜେଡ଼ି। ବିଜେଡ଼ି କହିଛି କି କେନ୍ଦ୍ରମନ୍ତ୍ରୀ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ଓ ରେଭେନ୍ସାକୁ ରାଜନୀତି ଭିତରେ ପୁରାନ୍ତୁ ନାହିଁ। ଶତାୟୁ ଶିକ୍ଷାନୁଷ୍ଠାନର ନାଁ କ'ଣ ସତରେ ବଦଳିବା ଦରକାର? ଏହାକୁ ନେଇ ଏକ ନୂଆ ବିତର୍କ ଏବେ ଆରମ୍ଭ ହୋଇଛି। ତେବେ କଟକରେ କିନ୍ତୁ ଗତକାଲି କିଛି ସଂଗଠନ କେନ୍ଦ୍ରମନ୍ତ୍ରୀଙ୍କର ମନ୍ତବ୍ୟକୁ ବିରୋଧ କରି ପ୍ରତିବାଦ କରିଛନ୍ତି। ଆଉ ଏଥିରେ ବିଶ୍ୱବିଦ୍ୟାଳୟର କିଛି ପୁରାତନ ଛାତ୍ର, ବର୍ତ୍ତମାନର ଛାତ୍ର ଓ ଏଆଇଡିଏସ୍ଓ ସଂଗଠନର ସଦସ୍ୟ ସବୁ ସାମିଲ ଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ଏବେ ରାଜନୀତି ତେଜିଛି। 217 କେଜି ରୂପାରେ ଛାଉଣି ହେବ ପତିତ ପାବନ ମନ୍ଦିର। ଖର୍ଚ୍ଚ ହେବ 2 କୋଟି 60 ଲକ୍ଷ ଟଙ୍କା। ଶୁକ୍ରବାର ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ନେଇ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପରିସର ପ୍ରମୁଖ ମନ୍ଦିର ଦ୍ୱାର ରୂପା ଛାଉଣି କରାଯାଇଛି। ସିଂହଦ୍ୱାର ମଧ୍ୟ ରୂପା ଛାଉଣି ହୋଇଛି। ତେଣୁ ସିଂହଦ୍ୱାର ଗୁମୁଟରେ ଥିବା ପତିତ ପାବନ ମନ୍ଦିରକୁ ରୂପା ଛାଉଣି କରାଯିବାକୁ ପରିଚାଳନା କମିଟିରେ ଆଲୋଚନା କରାଯାଇ ଏହାକୁ ଅନୁମୋଦନ କରାଯାଇଛି। ସୂଚନା ଅନୁଯାୟୀ, ପତିତ ପାବନ ମନ୍ଦିର ରୂପା ଛାଉଣି ଲାଗି ପ୍ରାୟ 217 କେଜି ରୂପା ବ୍ୟବହାର କରାଯିବ। ଆଉ ଏଥିପାଇଁ 2 କୋଟି 60 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଥିରେ କବାଟ, ଗ୍ରିଲ୍ ସମେତ ସମ୍ପୂର୍ଣ୍ଣ ମନ୍ଦିର ରୂପା ଛାଉଣି ହେବ। ଗୁଜୁରାଟକୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଆସନା।
ସାରା ରାଜ୍ୟରେ ଭୀଷଣରୁ ଅତି ଭୀଷଣ ବର୍ଷା। ତେବେ ଆରବ ସାଗର ପଟୁ ଗୁଜୁରାଟକୁ ଏବେ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଆସନା। ଏହାର ପ୍ରଭାବରେ ସାରା ରାଜ୍ୟରେ 5 ତାରିଖ ଯାଏଁ ଭୀଷଣରୁ ଅତି ଭୀଷଣ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଶଙ୍କା କରାଯାଉଛି ଯେ ଏହି ସାମୁଦ୍ରିକ ଝଡ଼ ସୌରାଷ୍ଟ୍ର ଏବଂ କଚ୍ଛ ଦେଇ ଅତିକ୍ରମ କରିବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ଗତି କରିବ ଏହି ସାମୁଦ୍ରିକ ଝଡ଼ ଆସନା। ଏଥିପାଇଁ ଅଧିକ ପ୍ରଭାବିତ ହେବାକୁ ଥିବା ଦକ୍ଷିଣ ଗୁଜୁରାଟ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଛି। ଆଇପିଏଲ୍ର ସବୁଠୁ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗସକୁ ଚାରିଥର ଚାମ୍ପିୟନ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା West Indies allrounder Dwayne bravo ଟି20 କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। କାରିବିଆନ୍ ପ୍ରିମିୟର ଲିଗ୍ରେ ତାଙ୍କର ଶେଷ ଟି20 ଟୁର୍ଣ୍ଣାମେଣ୍ଟ ହେବ ବୋଲି ସେ ସୂଚନା ଦେଇଛନ୍ତି। ଆଉ ତାଙ୍କର ଏଭଳି ନିଷ୍ପତ୍ତି ଏବେ ସମସ୍ତଙ୍କୁ ଚକିତ କରିଛି। ଏନେଇ ସେ ଶନିବାର ଦିନ ନିଜର ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି। ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର 40 ବର୍ଷୀୟ ଡୁଏନ୍ ବ୍ରାଭୋ ପୂର୍ବରୁ ଆନ୍ତର୍ଜାତୀୟ କ୍ରିକେଟ ଏବଂ ଆଇପିଏଲ୍ରୁ ସନ୍ନ୍ୟାସ ନେଇସାରିଛନ୍ତି। ସୁପ୍ରିମକୋର୍ଟ ପାଳନ କରୁଛି 75ତମ ପ୍ରତିଷ୍ଠା ଦିବସ। ରାଷ୍ଟ୍ରପତି ଜାରି କଲେ ନୂଆ ପତାକା ସହ ନୂଆ ଚିହ୍ନ। ଗତକାଲି ଭାରତର ସର୍ବୋଚ୍ଚ ନ୍ୟାୟାଳୟର 75ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଉତ୍ସବରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସାରା ଦେଶକୁ ଦେଇଛନ୍ତି ବଡ଼ ଉପହାର। ଏହି ପ୍ରତିଷ୍ଠା ଅବସରରେ ସୁପ୍ରିମକୋର୍ଟ ପାଇଁ ନୂଆ ପତାକା ଏବଂ ନୂଆ ପ୍ରତୀକ ଉନ୍ମୋଚନ କରିଛନ୍ତି ମହାମହିମ ରାଷ୍ଟ୍ରପତି। ବିଜେପିର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ସୁନୀତି ମୁଣ୍ଡ ଦଳରୁ ନିଲମ୍ବିତ। ଦଳ ବିରୋଧୀ କାର୍ଯ୍ୟ ଏବଂ ଦଳୀୟ ଅନୁଶାସନ ଭଙ୍ଗ କାରଣରୁ ରାଜ୍ୟର ବିଜେପିର କାର୍ଯ୍ୟାନୁଷ୍ଠାନ। ପୂର୍ବତନ ବିଏମ୍ସି ମେୟର ପ୍ରାର୍ଥିନୀ ସୁନୀତି ମୁଣ୍ଡଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସଭାପତି। ଏହାକୁ ନେଇ ରାଜ୍ୟ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ପାଇଛି। ଏହି କ୍ରମରେ ମୋଟ 5 ଜଣ ସଦସ୍ୟଙ୍କୁ ବିଜେପିରୁ ନିଲମ୍ବିତ କରାଯାଇଛି।